ମହଙ୍ଗା ହେଲାଣି ମେଡିକାଲ ପାଠ, ଗରିବ ମେଧାବୀ ପିଲାଙ୍କୁ ବୋଝ। ୟୁଟ୍ୟୁବ୍ ଦେଖି ପାଠ ପଢ଼ିବା ସହ ତୃତୀୟ ପଦକ୍ଷେପରେ ନିଟ୍ କ୍ୱାଲିଫାଏ କରିଛନ୍ତି। ହେଲେ ମେଡିକାଲ ପାଠ ପଢ଼ିବାରେ ନବରଙ୍ଗପୁର ତେନ୍ତୁଳି ଖୁଣ୍ଟିର ଧବଳେଶ୍ୱର ପୂଜାରୀଙ୍କ ପାଇଁ ଅର୍ଥ ସାଜିଛି ବାଧକ। 3 ବର୍ଷ ବୟସରେ ବାପା ଘର ଛାଡ଼ି ଚାଲିଗଲେ। ମା ମୂଲ ଲାଗି ପୁଅକୁ ଦଶମ ଯାଏଁ ପାଠ ପଢ଼ାଇଲେ। ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଯୁକ୍ତ 2 ବିଜ୍ଞାନରେ କୃତକାର୍ଯ୍ୟ ହେଲେ। ଉଚ୍ଚଶିକ୍ଷା ପାଇଁ ପାଖରେ ପଇସା ନଥିବାରୁ ଆନ୍ଧ୍ରରେ ଦାଦନ ଖଟି ବହି ଖାତା ଓ ସ୍ମାର୍ଟଫୋନ୍ ଯୋଗାଡ଼ କଲେ। ୟୁଟ୍ୟୁବରୁ ଦେଖି ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି। କୋରାପୁଟ ମେଡିକାଲ କଲେଜରେ ପଢ଼ିବା ପାଇଁ କାଉନସେଲିଂ ସରିଛି। ହେଲେ ଆଡମିସନ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 5 ବର୍ଷରେ ଖର୍ଚ୍ଚ ହେବ ପାଖାପାଖି 7 ଲକ୍ଷ ଟଙ୍କା।
ଡାକ୍ତରୀ ପାଠରେ ମୋତେ ପାଖାପାଖି 8 ଲକ୍ଷ ଖଣ୍ଡେ ଖର୍ଚ୍ଚ ହୁଏ ଏବଂ ଯାହାର କି 1% ବି ଦେବା ପାଇଁ ମୋ ପାଖରେ ନାହିଁ। ସରକାରଙ୍କୁ ବା ଯାହା ବି ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଯେ ସେ ମୋତେ ଯଦି ମୋ ପଢ଼ାରେ କିଛି ସାହାଯ୍ୟ କରିବେ, ତାହେଲେ ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେଇ ମୋ ଭଳିଆ ଅନ୍ୟ ଯେଉଁ ଛାତ୍ରମାନେ ଅଛନ୍ତି ସେମାନଙ୍କୁ ମୁଁ ତାଙ୍କ ଜୀବନରେ ଆଗରେ ବଢ଼ିବା ପାଇଁ ସାହାଯ୍ୟ କରିବି।
କାମ କରିକି ସେ ଗୋଟେ ସ୍ମାର୍ଟଫୋନ୍ କିଣିଲା, ତାପରେ ଖାତା ବହି ସବୁ କିଣିଲା, ଆଉ ସେଠିରୁ ସେ ଆଗକୁ ବଢ଼ିବାକୁ ଚାହିଁଲା। କିନ୍ତୁ ଆଗକୁ ତ ବଢ଼ିଲା, କିନ୍ତୁ ତାକୁ ଖର୍ଚ୍ଚ ପାଇଁ ମୋ ପାଖରେ କିଛି ଟଙ୍କାଟେ ବି ନାହିଁ। ପଢ଼େଇବି କେମିତି, ସେ ଚାକିରି କରିବ, ମୋ ପାଖରେ କିଛି ବୁଦ୍ଧି ବାଟ ନାହିଁ।
କୁଇ ସମାଜର ଝିଅ ଚିନ୍ମୟୀ ସାଉନ୍ତା। କୋରାପୁଟ ଯୋଡ଼ିପାଇ ଗାଁର ଶିକ୍ଷକ ଗୋପାଳ ସାଉନ୍ତାଙ୍କ ଝିଅ ଏବେ MBBS ପଢ଼ିବାକୁ ଯୋଗ୍ୟତା ହାସଲ କରିଛନ୍ତି। ଝିଅର ସଫଳତାରେ ସମସ୍ତେ ଖୁସି, ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ବାପା ପେଶାରେ ଶିକ୍ଷକ ହେଲେ ମଧ୍ୟ 4ଟି ସନ୍ତାନକୁ ନେଇ ବଡ଼ ପରିବାରରେ ଝିଅ ବ୍ୟୟବହୁଳ ମେଡିକାଲ ପାଠକୁ ନେଇ ଚିନ୍ତାରେ। ସରକାରୀ ସଂସ୍ଥାରେ ପାଠପଢ଼ା ଖର୍ଚ୍ଚ ତୁଲାଇବା ବି କଷ୍ଟକର ହୋଇପଡ଼ିବ ବୋଲି ଆଶଙ୍କା କରୁଛନ୍ତି।
ତ ହଷ୍ଟେଲ ଫିସ୍ଟା ଯଦି ତାଙ୍କେ ଛାଡ଼ି ଦେଉଛନ୍ତି ତ ବହୁତ ବହୁତ ଭଲ ହେବ, ଯେଉଁଟାକି ଆମ ପାଇଁ ବି ଆଉ ଆଦିବାସୀ ସେମାନେ ଜାଣିବେ କି ହଁ, ଏଇଥିରେ ପୁରା ଫ୍ରି ରହୁଛି, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ପୁଣି ସବୁ ନେଉଛି ତ ସେମାନେ ଆହୁରି ଉତ୍ସାହ ହେବେ।
ତାର ଜଏନିଂ ଫିସ୍ଟା ରଖିଛନ୍ତି 38,970 ବୋଧେ, ଆଉ ମାସିକ ତାଙ୍କର 14,000 ନା କେତେ ହଷ୍ଟେଲ ଫିସ୍ଟା। ପିଲାଙ୍କୁ ଯଦି ଆମ ଭଳିଆ ଆଦିବାସୀ ଲୋକଙ୍କୁ ଯଦି ସରକାର ହଷ୍ଟେଲ ଫିସ୍ଟା ଛାଡ଼ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଦାବି ଦେଇଥାନ୍ତୁ ସରକାର।
ଚିନ୍ତାର ବିଷୟ ହେଲା, ରାଜ୍ୟରେ ଦିନକୁ ଦିନ ବ୍ୟୟବହୁଳ ହୋଇପଡ଼ୁଛି ମେଡିକାଲ ଶିକ୍ଷା। 2025-26 ଶିକ୍ଷାବର୍ଷ ପାଇଁ ମେଡିକାଲ ପାଠ୍ୟକ୍ରମ ଫିକୁ ବହୁଗୁଣା କରିଦେଇଛନ୍ତି ଅଧିକାଂଶ ଘରୋଇ ଶିକ୍ଷାନୁଷ୍ଠାନ। ସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ନାମଲେଖା ଫି ବାଦ ହଷ୍ଟେଲ ଓ ମେସ୍ ଚାର୍ଜ, ୟୁନିଫର୍ମ, ବହି ଖାତା, ମେଡିକାଲ ସରଞ୍ଜାମ ବାବଦକୁ ଛାତ୍ରଛାତ୍ରୀଙ୍କୁ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏଭଳି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଅତୁଟ ବନ୍ଧନ ଭଳି ସଂସ୍ଥା ସହଯୋଗର ହାତ ବଢ଼ାଉଛନ୍ତି। 205 ଜଣଙ୍କ ମେଡିକାଲ ପାଠପଢ଼ା ଖର୍ଚ୍ଚ ଉଠାଉଛନ୍ତି ଏହି ସଂସ୍ଥା।
ସରକାରଙ୍କ ତରଫରୁ କେଉଁମାନେ ସ୍କଲାରସିପ୍ କିମ୍ବା ଷ୍ଟାଇପେଣ୍ଡ ପାଇବାର ଯୋଗ୍ୟତା ତାଙ୍କର ଅଛି, ତେଣୁ ସରକାର ଯେଉଁ ସିଲେକ୍ସନ୍, ଯେଉଁ ଜେଇ ସିଲେକ୍ସନ୍ କମିଟି ଅଛି, ଯେତେବେଳେ ସେମାନେ ଆଡ଼ମିସନ୍ ନେବାକୁ ଯାଉଛନ୍ତି, ସେମାନେ ଆଡ଼ମିସନ୍ ସେଣ୍ଟରକୁ ଜଣାଇ ଦିଅନ୍ତୁ ଯେ ଏଇ ପିଲାମାନେ ଆମର ଏଲିଜିବଲ୍ ଅଛି ସରକାରୀ ସାହାଯ୍ୟ ପାଇଁ, ତେଣୁ ଆପଣ ଏମାନଙ୍କ ଠାରୁ କୌଣସି ଫିସ୍ ଆଦାୟ କରନ୍ତୁ ନାହିଁ। ଆମେ ସେମାନେ ଆଡ଼ମିସନ୍ ନେଲା ପରେ ତାଙ୍କର ଯେଉଁ ଫିସ୍ ଦରକାର ଆମେ ଆପଣଙ୍କୁ ରିଇମ୍ବର୍ସ କରିଦେବୁ।
ଏଭଳି ଏକାଧିକ ସଂସ୍ଥା ସହାୟତା ପାଇଁ ଆଗେଇ ନ ଆସିଲେ ରାଜ୍ୟର ବ୍ୟୟବହୁଳ ମେଡିକାଲ ପାଠ୍ୟକ୍ରମ ରାଜ୍ୟରେ ଅଧିକାଂଶ ଗରିବ ମେଧାବୀ ପିଲାଙ୍କ ଡାକ୍ତର ହେବାର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବ। ନବରଙ୍ଗପୁରରୁ ଅମ୍ବିକା ଦାସ, ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ। କନକ।